ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ବିଏମସି ଭାଙ୍ଗିଲା ଦୋକାନ। ସିଲ୍ ପରେ ବି ଖୋଲିଥିଲା ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମସିର କାର୍ଯ୍ୟାନୁଷ୍ଠାନ। 2024 ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପ୍ରତିଶ୍ରୁତି। ଅଣ ବିଜେପି ଦଳ କେନ୍ଦ୍ରରେ ସରକାର କଲେ ଲାଭବାନ ହେବେ ଦେଶବାସୀ। ସମସ୍ତ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ନୀତିଶଙ୍କ ଘୋଷଣା। ଆକାଶରେ କମାଲ ଦେଖାଇଲା ବାୟୁବୀରଙ୍କ ସୂର୍ଯ୍ୟକିରଣ ଶୋ। କୁଆଖାଇ ପଠାରେ ଏୟାରବେଟିକ୍ ଟିମ୍ର ଆକାଶ ମାର୍ଗରେ ସାହସିକ ପ୍ରଦର୍ଶନ। ଏକା ସାଙ୍ଗରେ ଆକାଶରେ ଉଡ଼ିଲେ 9ଟି ହକ୍ ଲଢୁଆ ବିମାନ। ଶୋ ଦେଖିବାକୁ କୁଆଖାଇ ପଠାରେ ଲୋକଙ୍କ ଭିଡ଼। ଉଜବେକିସ୍ତାନରେ ଆରମ୍ଭ ହେଲା ଏସ୍ସିଓ ବୈଠକ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ ପାକ୍ ପ୍ରଧାନମନ୍ତ୍ରୀ। 70 ବର୍ଷ ପରେ ଭାରତ ଆସିବେ 8 ଚିତା। ନାମିବିଆରୁ ଆସିଲା ଚିତାର ପ୍ରଥମ ଝଲକ। ଆସନ୍ତାକାଲି ସ୍ୱତନ୍ତ୍ର ବିମାନରେ ଅଣାଯିବ ମଧ୍ୟପ୍ରଦେଶ। କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ ବାଘ। ପିପିଲି କୋଠସାହି ପଞ୍ଚାୟତର ଉପରଡିହ ସାହିରେ ବନ୍ୟା ପରେ ବଢ଼ିଛି ଦୁର୍ଦ୍ଦଶା। ରାସ୍ତା ଖରାପ ପାଇଁ ଅସୁସ୍ଥ ବୃଦ୍ଧଙ୍କୁ ଲୁନାରେ ବୋହିଲେ ପରିବାର ଲୋକ। ରାସ୍ତା ମରାମତି ପାଇଁ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କୁନି ପିଲା କଥା ଶୁଣିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ବୀର ପ୍ରତାପପୁରରେ ସ୍କୁଲ ଗସ୍ତରେ ଯାଇଥିବା ବେଳେ ସ୍କୁଲର ଅବ୍ୟବସ୍ଥା ବଖାଣିଲା ଛାତ୍ର। ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। କଣ୍ଟାବାଞ୍ଜି ସହରର ଏକ ଲଜ୍ରୁ ମିଳିଲା 60 ଲକ୍ଷ। ଚଢ଼ାଉ କରି ଜବତ କଲା ପୋଲିସ। ରାଜ୍ୟ ବାହାରର 7 ଜଣ ଅଟକ। ଦାଦନ ଶ୍ରମିକ ଚାଲାଣ ପାଇଁ ଲଜ୍ରେ ରହୁଥିବା ସନ୍ଦେହ। ପୋଲିସର ଛାନଭିନ।